ଯିବୁ ନା କ'ଣ? ଯିବୁ। ଏସ୍, ରୁଦ୍ର ଭାଇ ହେଉଛି ଗାଡ଼ି ଚଲେଇଲାଣି। ଆଉ ରୁଦ୍ର ହେଇ ଗାଡ଼ି ଚଲେଇଲାଣି। ରୁଦ୍ର ଏବେ ଯିବ ଦେଇ ଘରକୁ। ଆଚ୍ଛା, ନେଇକି ଆସିଲୁ? ଦିଅ ଦିଅ। ଏଗୁଡ଼ା କାହା ପାଇଁ? ମୋ ପାଇଁ ନା? ଆଚ୍ଛା। ରେଡି ରେଡି ହେଇକି ବାହାରିଛି ରୁଦ୍ର, ଯିବ।
Oh no.
ଏ ବକେଟଟା ପୁଣି ହାତରେ ଧରିବ। ଆଚ୍ଛା, କହିଛନ୍ତି ଆଣିବେ, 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 ଆଣିବନି ନା। ଯୋଉ ଠେକୁଆ ମିଳିଲେ ଆଣିମ ହଉଛି।
ଆଣିଦେମି।
ହଁ, କୁହ।
କୁରକୁରି, କାନ୍ଦିବୁ ନାଇଁ, କୁଆଡ଼େ ଯିବୁ ନାଇଁ।
ହଁ, ଆଉ ଯୋଉ ମାଙ୍କଡ଼ ଛୁଆ ମିଳିଲେ ବି ନେଇ ଆସିବ।
ମାଙ୍କଡ଼ ଛୁଆ ବଡ଼ ହନୁଟା ଆଣିଦେମି ତତେ। ବଡ଼ ହନୁଟା।
ହୁଁ, ବଡ଼ ହନୁଟା, ବୁଝୁନୁ? ହଁ, ବୁଝିଗଲୁ।
ବସ୍।
ନା, ମୁଁ ବି
କେମିତି ଯିବୁ? ମୋ ବା ଏଗୁଡ଼ା ହେଇ ଧରୁ।
ଏଇ ଭାଇ, କେମିତି ଯିବୁ? କୋଉଠି ବସିବୁ? ଏଠି ବସିବୁ ନା?
କୋଉଠି ବସିକି?
ରହ, ସେ କୋଉଠି ଯିବ? କୋଉଠି ଯିବୁ? ତତେ କହିନି, ତୁ ପରେ ଯିବୁ ବୋଲି।
କହିନି
ବା ବଜାରର। ଅନଉଥିଲା।
ବଡ଼ ମା ଅନ୍ୟମନସ୍କ ହଉଥିଲେ, ଛିଣ୍ଡିଗଲା।
ଦେଖ, ଏଇ ଛିଡ଼ି ଯାଇଛି, ହେଇ ପଡ଼ିକି ତାର ଛିଡ଼ି।
ଠେକୁଆ ଛୁଆ। ଦେଖେ, ପଡ଼ିକି ଛିଣ୍ଡି ଯାଇଛି ବଡ଼ ମାଙ୍କର, ବୁଝିପାରିଲୁ ନା?
ମୁଁ କହୁଥିଲି ନା ଶୁକ୍ରବାର ଯିବି।
ମୋବାଇଲଟା ନେଇଯା ନା।
ଯାଉନୁ।
ଆଉ କ'ଣ ରହିଲା? ଆମେ ହେଉଛି କ'ଣ ଅଣ୍ଡା ରାନ୍ଧିବି?
ମାଛ ରାନ୍ଧିଦେବୁ, ଅଣ୍ଡା ତାକୁ ସିଝେଇକି ଦେବୁ।
ପୁଅକୁ ଅଣ୍ଡା ସିଝେଇକି ଦେବି। ପୁଅ ପାଇଁ ଅଣ୍ଡା, ଆମ ପାଇଁ ମାଛ। ଆଚ୍ଛା, ପୁଅ ପାଇଁ ଗୋଟେ ଅଲଗା ଆଇଟମ୍।
ମାଛ ଚଡ଼ଚଡ଼ି ଅଛି କାଲିକାର।